କଟକ ନରସିଂହପୁର ମୁସଲିମ ବସ୍ତିରେ ଫୁଟିଲା ବୋମା। ଶ୍ୱଶୁର ଘରକୁ ବୋମା ପକାଇଲା ଜ୍ୱାଇଁ। ବାଇକ୍ରେ ଆସି ଶ୍ୱଶୁର ଘର ଉପରେ କଲେ ବୋମା ମାଡ଼। ଭାଙ୍ଗିଲା ଘରର କବାଟ ସହ ଝରକା। ଘରେ ଥିବା ସାମଗ୍ରୀ କ୍ଷତିଗ୍ରସ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ସୁନ୍ଦରଗଡ଼ ହେମଗିରି ତେଲେନଡିହି ରିଜର୍ଭ ଫରେଷ୍ଟରୁ କୋଇଲା ଚୋରି ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ପଶିଲା ଚେତା। ଥାନାରେ ମାମଲା ରୁଜୁ କଲେ ଜୁନିୟର ମାଇନିଂ ଅଫିସର। କୋଇଲା ମାଫିଆଙ୍କୁ ଧରିବାକୁ ଅନୁରୋଧ। ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ଅନୁଗୁଳରେ ପୋଲିସର ଏନକାଉଣ୍ଟର। କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକକୁ ବାଜିଛି ଗୁଳି। ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଛେଣ୍ଡିପଦା ଅନୁଗୁଳ ଟାଉନ ପୋଲିସ ସହ ସ୍ପେଶାଲ ସ୍କ୍ୱାଡର ମିଳିତ ଅପରେସନରେ ଏନକାଉଣ୍ଟର। ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳରେ ଲଜ୍ଜା। 4 ବର୍ଷିୟା ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ମୋବାଇଲ ଦେଖିବାକୁ ଡାକି ଘର ଭିତରେ ବଳପୂର୍ବକ ଦୁଷ୍କର୍ମ। ରିଆମାଳ ଥାନାରେ ପରିବାର ଲୋକଙ୍କ ଏତଲା। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ଉତ୍ତରା ଛକରେ ବଡ଼ ଧରଣର ଦୁର୍ଘଟଣା। ଟୁରିଷ୍ଟ ବସ୍ ଓଲଟି ଜଣେ ମୃତ, 20ରୁ ଅଧିକ ଯାତ୍ରୀ ଆହତ। ସମସ୍ତ ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 4 ସଙ୍କଟାପନ୍ନ ସୂଚନା। ବାଂଲାଦେଶରୁ ପୁରୀ ବୁଲିବାକୁ ଆସୁଥିବା ବେଳେ ଆସୁଥିଲେ ପର୍ଯ୍ୟଟକ। ଢେଙ୍କାନାଳର ପବିତ୍ର କପିଳାସ ପୀଠ ଗର୍ଭଗୃହ ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଭିଡିଓକୁ ଭାଇରାଲ କରାଯାଇଥିବା ଅଭିଯୋଗ। ବିରୋଧ କରି କପିଳାସ ସୁରକ୍ଷା ପରିଷଦ ପକ୍ଷରୁ ଗନ୍ଦିଆ ଥାନାରେ ଅଭିଯୋଗ। ମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଘଟଣାର ଯାଞ୍ଚ କରିବେ ଦେବୋତ୍ତର ବିଭାଗ। ଆଜି ପବିତ୍ର ରାମନବମୀ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଜନ୍ମଦିନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।